ଆରମ୍ଭ ହେବାକୁ ଯାଉଛି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମହାଲଢ଼େଇ। ବିଜେପି ଏବଂ କଂଗ୍ରେସ ଦଳ ପରେ ଏବେ ବିଜେଡି ଦୁଇ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଉ ଯେମିତି ସମସ୍ତ ଆଶା କରିଥିଲେ ଝାରସୁଗୁଡ଼ାରେ ଦୀପାଳି ଦାସ ଏବଂ ବ୍ରଜରାଜନଗରରେ ଅଳକା ମହାନ୍ତି, ଠିକ୍ ସେହିପରି ବିଜେଡି ଦୁଇ ବିଧାୟିକାଙ୍କୁ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ରାଜନୈତିକ ଲଢ଼େଇ ଚଳିତ ସାଧାରଣ ନିର୍ବାଚନରେ ହେବ ଜୋରଦାର, କାରଣ ଉଭୟ ନିର୍ବାଚନ ମଣ୍ଡଳୀରେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଟାଣୁଆ ନେତା। ଯେଉଁଠି ବିଜେଡି ନାରୀ ଶକ୍ତିକୁ ମଇଦାନକୁ ଓହ୍ଲାଇବାକୁ ଯାଉଛି, ସେପଟେ ବିଜେପି ଜଣେ ଅନୁଭବୀ ବରିଷ୍ଠ ନେତା ଏବଂ ଜଣେ ଟାଣୁଆ ନେତା, ଯିଏ ଘରେ ଘରେ ପହଞ୍ଚି ବିଜେପି ବାର୍ତ୍ତା ଦେଉଛନ୍ତି। ବେଶ ରୋମାଞ୍ଚକ ରହିବ ଚଳିତ ବର୍ଷର ସାଧାରଣ ନିର୍ବାଚନ। ବିଜୟ ହାସଲ କରିବା ପାଇଁ ରାଜନୀତି ସହିତ କୂଟନୀତି ମଧ୍ୟ ସାମିଲ ହେବ ଚଳିତ ସାଧାରଣ ନିର୍ବାଚନରେ। ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 2023 ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଥିବା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ସାଧାରଣ ନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ଦୁଇ ଟାଣୁଆ ନେତା ପୁଣି ହେବାକୁ ଯାଉଛନ୍ତି ସାମ୍ନାସାମ୍ନି। ତେବେ ଏହି ନିର୍ବାଚନରେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କିଏ ମାରିବ ବାଜି, ଜାଣିବା ପାଇଁ ଦେଖୁଥାନ୍ତୁ Viral Jharsuguda, the one you trust. Bureau report, Viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.